ନମସ୍କାର, welcome to my YouTube channel. ଆଜି ଗୋଟେ ବହୁତ ହି ବଢ଼ିଆ ମୁଗ ଡାଲି ନମକିନ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହି ନମକିନ୍ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନମକିନ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆପଣ ସନ୍ଧ୍ୟା ଟାଇମ୍ରେ ହେଉ କିମ୍ବା କୁଆଡ଼େ ଟ୍ରାଭେଲ୍ କରୁଥିଲେ ଏମିତି ନମକିନ୍କୁ ସାଥିରେ ନେଇକି ଯାଇପାରିବେ। ବହୁତ ହି ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ମୁଗ ଡାଲି ନେଇଯାଇଛି, ଯେଉଁଟା ମାର୍କେଟରେ ଆମର ଚୋପା ଛଡ଼ା ମୁଗ ଡାଲି ଯେଉଁଟା ମିଳେ, କଞ୍ଚା ମୁଗ ଡାଲିଟା। ଏଥିରୁ ଆମେ ନେଇଯିବା ଦେଢ଼ କପ୍। ଏଠି ମୁଁ ଦେଢ଼ କପ୍ ମୁଗ ଡାଲି ନେଇଛି। ଆପଣ ଯେତିକି ବନେଇବାକୁ ଚାହୁଁଥିବେ ସେତିକି ଆପଣ ମୁଗ ଡାଲି ନେଇପାରିବେ। ଦେଢ଼ କପ୍ ମୁଗ ଡାଲିକୁ 4ରୁ 5 ଥର ଭଲସେ ମୁଁ ପୁରା ଧୋଇ ଦେଇଛି ବଢ଼ିଆରେ। ଏବେ ତାକୁ ପାଣି ଦେଇକି ଆମେ ଭିଜେଇ ଦେବା। ଏଥିରେ ଦେବା 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ସୋଡ଼ା ଦେବା ଦ୍ୱାରା ଆମ ମୁଗ ଡାଲି ବହୁତ ହି ସଫ୍ଟ ବନିବ ଭିତରୁ ଆଉ କ୍ରଞ୍ଚି କ୍ରିସ୍ପି ବନିବ, ଜମା ବି ଟାଣ ବନିବନି। ସୋଡ଼ାକୁ ଭଲସେ ମୁଗ ଡାଲିରେ ଟିକେ ଗୋଳେଇ ଦେବା ଆଉ ମୁଗ ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜିବାକୁ ଛାଡ଼ିଦେବା, ଯେମିତି ମୁଗ ଡାଲି ଗୁଡ଼ିକ ଫୁଲିକି ସାଇଜ୍ରେ ଡବଲ୍ ହେଇଯିବ। ଏଠି ମୁଗ ଡାଲିକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଏଠି 2-3 ଘଣ୍ଟା ପରେ ଏଠି ମୁଗ ଡାଲି ଦେଖୁଥିବେ ପୁରା ବଢ଼ିଆ ସେ ଭିଜି ଯାଇଛି, ସାଇଜ୍ରେ ମଧ୍ୟ ଡବଲ୍ ହେଇଯାଇଛି। ମୁଗ ଡାଲିକୁ ଆଣିକି ହାତରେ ଏମିତି ନଖରେ ଚିପିକି ଦେଖିବେ, ଯଦି ଏଇଟା ଖଣ୍ଡ ହେଇଯାଉଥିବ ତାହେଲେ ଜାଣିବେ ଯେ ମୁଗ ଡାଲିଟା ବଢ଼ିଆ ସେ ଆମର ଭିଜି ଯାଇଛି। ଏବେ ମୁଗ ଡାଲିକୁ ଗୋଟେ ଛଣାରେ ଆମେ ଛାଣିଦେବା ଆଉ ସବୁ ପାଣି ଏଥିରୁ ଆମେ ଡ୍ରେନ୍ କରିଦେବା। ଛଣାକୁ ଛାଣିଲା ପରେ 10ରୁ 15 ମିନିଟ୍ ଯାଏଁ ତାକୁ ଏମିତି ରଖିଦେବା, ଯେମିତି ସବୁ ପାଣି ଏଥିରୁ ଡ୍ରେନ୍ ହେଇଯିବ। ସବୁ ପାଣି ଏଠୁ ଡ୍ରେନ୍ ଶୁଖିଗଲା ପରେ ଦେଖିଥିବେ ଏଇଟା ଟିକେ ଶୁଖା ଶୁଖା ହେଇଯାଇଛି। ତାକୁ ଏବେ ଆମେ ନେବା ଗୋଟେ କଟନର କପଡ଼ା, ଏଠି ମୁଁ ନେଇଯାଇଛି, ଆଉ ଏଇ ଯେଉଁ ମୁଗ ଡାଲିକୁ କଟନ୍ କପଡ଼ା ଉପରେ ଦେଇକି ଚାରିଆଡ଼େ ଭଲସେ ଖେଳେଇଦେବା, ଯେମିତି ମୁଗ ଡାଲି ଟିକେ ଶୁଖିଯିବ। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଆମେ ରଖିଦେବା, ଯେମିତି ଏଇଟା ଟିକେ ଶୁଖା ହେଇଯିବ। ବେଶୀ ଆମର ପୁରା ଶୁଖିଲା କରିବା ଦରକାର ନାହିଁ। ଖରାରେ ମୁଗ ଡାଲିକୁ ଜମା ବି ରଖିବେନି, ବେଶୀ ଶୁଖିଲା ହେଇଯିବ। ଫ୍ୟାନ୍ ତଳେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦେଇକି ୟାକୁ ରଖିଦେବେ। ଏଠି 15ରୁ 20 ମିନିଟ୍ ପରେ ମୁଁ ଦେଖାଉଛି, ମୁଗ ଡାଲି ଆମର ହାଲକା ଶୁଖିଲା ହେଇଯାଇଛି। ଏତିକି ହିଁ ଶୁଖିଲା ଆମକୁ ଦରକାର। ଏବେ ମୁଗ ଡାଲିକୁ ଆମେ ଗୋଟେ ଜାଗାକୁ ବାହାର କରିକି ନେଇ ଆସିବା। ମୁଗ ଡାଲି ଏବେ ଆମର ଶୁଖିଯାଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବା ଆଉ ଏମିତି ଗୋଟେ ଛଣା ସାହାଯ୍ୟରେ ଆମେ ମୁଗ ଡାଲି ଦେଇକି ଛାଣିବା। ଡାଇରେକ୍ଟ ଆମେ କଡ଼େଇରେ ମୁଗ ଡାଲିକୁ ଦେବାନି, ନହେଲେ ମୁଗ ଡାଲି ଆମେ କଡ଼େଇରୁ ଛାଣିଦେଲା ପରେ ବାହାର କରିପାରିବାନି। ଗୋଟେ ଛଣାରେ 2ରୁ 3 ଚାମଚ ମୁଗ ଡାଲି ଦେବା, ଜମା ବି ବେଶୀ ଦେବାନି, ନହେଲେ ମୁଗ ଡାଲି ଗୁଡ଼ିକରେ ଦେଖିପାରୁଥିବେ ଯେତେ ବବଲ୍ସ ଆସୁଛି, ମୁଗ ଡାଲି ଗୁଡ଼ିକ ଭାସିକି କଡ଼େଇକୁ ଆମର ଚାଲିଯିବ। ଅଳ୍ପ ଅଳ୍ପ ମୁଗ ଡାଲି ଦେଇକି ଆମେ ଏମିତି ଗୋଟେ ପିଠା ପାତିଆ ସାହାଯ୍ୟରେ ତାକୁ ଘାଣ୍ଟି ଘାଣ୍ଟି ଦେବା। 2ରୁ 3 ମିନିଟ୍ ମଧ୍ୟରେ ଆମର ମୁଗ ଡାଲି ଗୁଡ଼ିକ ବଢ଼ିଆ ସେ ଫ୍ରାଏ ହେଇକି ପୁରା କ୍ରିସ୍ପି ହେଇକି ବାହାରିବ। ଦେଖିପାରୁଥିବେ, ଗୋଟେ ବ୍ୟାଚ୍ ମୁଗ ଡାଲି ଛାଣିବା ପାଇଁ ଆମକୁ 3ରୁ 4 ମିନିଟ୍ ସମୟ ଲାଗିବ। ନେକ୍ସଟ ବ୍ୟାଚ୍ ମୁଗ ଡାଲିକୁ ମଧ୍ୟ ଆମେ 2-3 ଚାମଚ ମୁଗ ଡାଲିକୁ ଏମିତି ଛଣାରେ ଦେବା। ତାପରେ ଗୋଟେ ପିଠା ପାତିଆ ସାହାଯ୍ୟରେ ହାଲକା ହାଲକା ତାକୁ ଗୋଳେଇକି ମୁଗ ଡାଲିକୁ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିବା। ମୁଗ ଡାଲିରୁ ଯେତେବେଳେ ପୁରା ଏଟା ମୁଗ ଡାଲିଟା ଛାଣି ହେଇଯିବ, ଆମର ଏଥିରେ କିଛି ବବଲ୍ସ ରହିବନି, ସେତେବେଳେ ଜାଣିବା ଯେ ଆମର ମୁଗ ଡାଲିଟା ବଢ଼ିଆ ସେ ଫ୍ରାଏ ହେଇଗଲା। ଦେଖିପାରୁଥିବେ ବବଲ୍ସ ଧୀରେ ଧୀରେ ଏଥିରେ କମିଯାଉଛି। ଯେତେବେଳେ ବବଲ୍ସ ପୁରା କମିଯିବ, ଏଥିରୁ ଆଉ ବାହାରିବନି, ଜାଣିବେ ଯେ ଆମର ମୁଗ ଡାଲିଟା ପ୍ରପର୍ ଫ୍ରାଏ ହେଇଯାଇଛି ଆଉ କ୍ରିସ୍ପି ହେଇଯାଇଛି। ମୁଗ ଡାଲି ଜମା ବି ଅଧିକ ଦେବେନି, ଉପରକୁ ବବଲ୍ସ ଉଠିକି ମୁଗ ଡାଲି ଆମର କଡ଼େଇକୁ ପଳେଇବ। ଆଉ କଡ଼େଇକୁ ଯେତେବେଳେ ମୁଗ ଡାଲି ଯିବ, ଆମେ ସେଥିରେ ବେଳେ ଆଉ କଡ଼େଇରୁ ମୁଗ ଡାଲିକୁ ବାହାର କରିପାରିବାନି, ତ ଆମର ମୁଗ ଡାଲି ଗୁଡ଼ିକ ପୋଡ଼ିଯିବ। ମୁଗ ଡାଲିକୁ ଛାଣିବା ପ୍ରୋସେସଟା ଟିକେ ଲମ୍ବା ହୋଇଥାଏ ଆଉ ଟିକେ ଅଧିକ ସମୟ ମଧ୍ୟ ଲାଗେ। ଏମିତି ପ୍ରୋସେସରେ ଆମେ ମୁଗ ଡାଲିକୁ ଛାଣିଦେବା। ସବୁ ମୁଗ ଡାଲିକୁ ଛାଣିଲା ପରେ ଏଠି ଗୋଟେ ଜାଗାକୁ ମୁଁ ଦେଇଦେଇଛି। ମୁଗ ଡାଲି ଯେତେବେଳେ ଗରମ ଥିବ, ଆମେ ଏଥିରେ ସବୁ ମସଲା ଗୋଳେଇ ଦେବା। ଏଥିରେ 1/4 ଟି ସ୍ପୁନ୍ ନେଇଛି ଲୁଣ, 1/4 ଟି ସ୍ପୁନ୍ ନେଇଛି black pepper powder, 1/4 teaspoon ନେଇଛି ଲଙ୍କାଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ଆମଚୁର ପାଉଡ଼ର, ଚାଟ୍ ମସଲା କିଛି ବି ଏଥିରେ ଆଡ଼୍ କରିପାରିବେ, ନହେଲେ କେବଳ ପ୍ଲେନ୍ ଲୁଣ ଦେଇକି ବି ଏଇ ମୁଗ ଡାଲିକୁ ବନେଇ ପାରିବେ।
ବହୁତ ହି ଭଲ ଲାଗେ ମୁଗ ଡାଲି ଖାଇବା ପାଇଁ। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଆମେ ଭରିକି ମାସ ମାସ ଧରିକି ଷ୍ଟୋର୍ କରିକି ରଖିପାରିବା। କୁଆଡ଼େ ଟ୍ରାଭେଲ୍ କଲାବେଳେ କିମ୍ବା ଘରେ ସନ୍ଧ୍ୟା ସମୟରେ ଆକୁ ଚା ସହିତ ଏନ୍ଜୟ କରିପାରିବା। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ମୁଗ ଡାଲି ଖାଇବାକୁ ବହୁତ ଭଲ ପାଆନ୍ତି। ଯଦି ଆଜିର ଏଇ ମୁଗ ଡାଲି ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମୁଁ ମୁଗ ଡାଲିକୁ ଷ୍ଟୋର୍ କରିକି ରଖିଦେଉଛି। ବହୁତ ଦିନ ଯାଏଁ ଏଇ ମୁଗ ଡାଲି ଏମିତି ରହେ, ଜମା ବି ଖରାପ ହୁଏନି। ନିଶ୍ଚୟ ଥରେ ଏମିତି ମୁଗ ଡାଲି ନମକିନ୍ ଘରେ ବନାନ୍ତୁ, ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ଏଇଟା ବନିଯାଏ। ୟାକୁ ବନେଇବା ପ୍ରୋସେସଟା ଟିକେ ଲମ୍ବା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।